ଆଜି ଦେଖନ୍ତୁ, ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ କେବେ ପାଇପାରିବେ, ତାରି ଫାଇନାଲି ଡେଟ୍ ଆଜି ଯାହାକି ଜଣାପଡ଼ିଯାଇଛି। ଯାହାକି ସରକାରଙ୍କ ତରଫରୁ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କାଟି ସେମାନେ ଯାହାକି ପାଇପାରିବେ। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଡେଟ୍ରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ ବୋଲି ଯାହାକି କୁହାଯାଉଛି। ଯାହାକି ସରକାରଙ୍କ ତରଫରୁ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ। ତେବେ କେଉଁ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ ଏବଂ ସେ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପିଏମ କିଷାନ ଯୋଜନାର ଯେଉଁ କନଫର୍ମ ଡେଟ୍ ରହିଛି, ସେଇ ଡେଟ୍ଟି ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏହି ଟଙ୍କାଟି ଦିଆଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ କେବେ ଏହି ଟଙ୍କାଟି ଟ୍ରାନ୍ସଫର କରିବେ, ସେ ନେଇ ଦେଖନ୍ତୁ କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ତା ସହିତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ସରକାରଙ୍କ ତରଫରୁ ତିନୋଟି ରାଜ୍ୟରେ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଯାହାକି ଦିଆଯାଇଛି। ଏବେ ଆପଣଙ୍କର ବାକି ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ସେଇ ବାକି ଷ୍ଟେଟ୍ ଗୁଡ଼ିକ କେବେ ଏହି କିସ୍ତିର ଟଙ୍କାଟି ପାଇପାରିବେ, ସେ ନେଇ ଯାହାକି ସେମାନେ ଅପେକ୍ଷା କରି ରହିଛନ୍ତି। ଆଜି କିନ୍ତୁ ସେ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି ଯେ ଆପଣମାନେ କେଉଁ ଡେଟ୍ରେ ସେଇ ଟଙ୍କାଟି ପାଇପାରିବେ, ସେ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟିଏ ମଧ୍ୟ ତଥ୍ୟ ଯାହାକି ଜଣାଇ ଦେଉଛି। ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ଅଛି, ସେ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ସେଇ 21ତମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ କି ନାହିଁ ଦେଖନ୍ତୁ, ଅର୍ଥାତ୍ ଆପଣମାନେ ଏଇ ଟଙ୍କାଟି ପାଇପାରିବେ କି ନାହିଁ, ସେ ନେଇ ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ସାରା ଦେଶରେ ଯାହାକି 31 ଲକ୍ଷ ଚାଷୀଙ୍କର ନାଁକୁ ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ହୋଇଛି, ସେଇ ଲିଷ୍ଟରୁ କାଟି ଦିଆଯାଇଛି। ସେଥିପାଇଁ ଆପଣଙ୍କୁ ଏବେଠାରୁ ଚେକ୍ କରିବାର ଅଛି ଯେ ଆପଣଙ୍କର ନାଁଟି ମଧ୍ୟ ସେଇ ଲିଷ୍ଟରୁ କାଟିଯାଇନି ତ, ଅର୍ଥାତ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରିକି ଆପଣଙ୍କୁ ପିଏମ କିଷାନ ଯୋଜନାରୁ ବାଦ ଦିଆଯାଇନି ତ। ସେଥିପାଇଁ ଆପଣମାନଙ୍କୁ କେତେଟା ଜିନିଷ ଯାହାକି ଏବେଠାରୁ ଚେକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସେଇ ସବୁ ଜିନିଷ ଏବେଠାରୁ ଚେକ୍ କରିଦେବେ, କନଫର୍ମ ହେଇଯିବେ ଯେ ଆପଣଙ୍କୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ କି ନାହିଁ। ପ୍ରଥମେ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଷ୍ଟାଟସ୍ରେ ଦେଖିବେ ଯେ ଆପଣଙ୍କର eKYC ହେଇଛି କି ନାହିଁ। ତା ସହିତ 2 ନମ୍ବରରେ ଆପଣ ଦେଖିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ। 3 ନମ୍ବରରେ ଦେଖିବେ ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ। ଯଦି ଆପଣଙ୍କର ତିନିଟା ଯାକ ୟେସ୍ ଅଛି, ଠିକ୍ ଅଛି। ତା ସହିତ ଆଉ ଗୋଟେ ମଧ୍ୟ ଆପଣ ଚେକ୍ କରିବେ, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ। ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କର ଜମିର ସମ୍ପୂର୍ଣ୍ଣ ତଥ୍ୟ ଦେଇକି ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ। ଯଦି ଆପଣଙ୍କର ତିନିଟା ଡକୁମେଣ୍ଟ ଠିକ୍ ରହିଛି ଏବଂ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଅପଡ଼େଟ୍ ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି ଏବଂ ଆପଣମାନେ ମଧ୍ୟ ଯଦି ଟଙ୍କାଟି ପାଉଛନ୍ତି, ଅର୍ଥାତ୍ ଯଦି ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ଟଙ୍କା ପାଉଛନ୍ତି ଏବଂ ଆପଣ ଯଦି ପାଉଛନ୍ତି, ତାହେଲେ ଆପଣଙ୍କର ନାଁ ମଧ୍ୟ କାଟି ଦିଆଯିବ। ସେହି କ୍ଷେତ୍ରରେ ସରକାରଙ୍କ ତରଫରୁ 31 ଲକ୍ଷଙ୍କର, ଅର୍ଥାତ୍ 31 ଲକ୍ଷ ଚାଷୀଙ୍କର ନାଁକୁ ଯାହାକି ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ହୋଇଛି, ସେଇ ଲିଷ୍ଟରୁ ବାଦ ଦିଆଯାଇଛି। ସେଥିପାଇଁ ଆପଣଙ୍କୁ ଏବେଠାରୁ ଯାହାକି ସଚେତନ ହେବା ପାଇଁ ପଡ଼ିବ। ଅର୍ଥାତ୍ ଏବେଠାରୁ ଆପଣଙ୍କୁ ସବୁକିଛି ଯାହାକି ଚେକ୍ କରିକି ଜାଣିବା ପାଇଁ ପଡ଼ିବ ଯେ ଆପଣଙ୍କ ପରିବାରରେ ଅଲଗା କିଏ ଟଙ୍କା ପାଉଛନ୍ତି କି ନାହିଁ, ତା ସହିତ ଆପଣଙ୍କର ଷ୍ଟାଟସ୍ ଠିକ୍ ଅଛି କି ନାହିଁ, ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ଆପଣଙ୍କର ଆଧାର କାର୍ଡ଼ଟି ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ।
ଏହିସବୁ ଆପଣମାନଙ୍କୁ ଯାହାକି ଏବେଠାରୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣ 21ତମ କିସ୍ତିରେ 2000 ଟଙ୍କା ଲେଖାଏଁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା କେବେ ମିଳିବ, ସରକାରଙ୍କ ତରଫରୁ କେତେ ତାରିଖରେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରିଦେଇଛି ଯେମିତି, ଆପଣ ମଧ୍ୟ ସେମିତି ଓପନ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ମୁଁ ଯେମିତି ଲେଖିଦେଇଛି, ଆପଣ ଏମିତି ଲେଖିକି ସର୍ଚ୍ଚ କରିଦେବେ। ଆଜି ଯାହାକି ଏଇ ଅପଡ଼େଟ୍ଟି ଆପଣଙ୍କର ଗୁଗୁଲରେ ଶୋ କରୁଛି। ଦେଖନ୍ତୁ, ପିଏମ କିଷାନ 21 ଇନଷ୍ଟଲମେଣ୍ଟ ଡେଟ୍ 2025 ଆପଣ ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ରେଜଲ୍ଟଟି ଆସିଯାଉଛି। ଅର୍ଥାତ୍ ଆପଣଙ୍କୁ ମୁଁ ଏଇଠି ଦେଖନ୍ତୁ ମାର୍କ କରିକି ଦେଖାଇ ଦେଉଛି। ଆପଣଙ୍କର ଏଇଠି ସିଧାସଳଖ ଆସିଯାଉଛି ଅକ୍ଟୋବର 20 ତାରିଖରେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଅକ୍ଟୋବର 20 ତାରିଖରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଦୀପାବଳି ଉପହାର ହିସାବରେ ସରକାରଙ୍କ ତରଫରୁ ରିଲିଜ୍ କରାଯିବ। ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ରିଲିଜ୍ କରାଯିବ ବୋଲି ଯାହାକି ଏଇଠି ଅପଡ଼େଟ୍ଟି ଦିଆଯାଇଛି। ତା ସହିତ ଦେଖନ୍ତୁ, ଆପଣମାନେ ଟିକେ ତଳକୁ ନେଇଗଲେ, ତଳକୁ ନେଇଗଲା ପରେ ଏଇଠି ଆପଣଙ୍କର ବଡ଼ ବଡ଼ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ରହିଛି, ଯେଉଁଟାକି ଆପଣଙ୍କର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଏଇ ନେଇ ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦ ଇଣ୍ଡିଆନ୍ ନ୍ୟୁଜ୍ରେ ମଧ୍ୟ ଏ ନେଇ ଅପଡ଼େଟ୍ ହୋଇଛି, ଇଣ୍ଡିଆ ଟିଭିରେ ମଧ୍ୟ ରହିଛି, ଏଇଟା ଗୋଟେ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ବହୁତ ସାରା ନ୍ୟୁଜ୍ରେ ମଧ୍ୟ, ଆପଣଙ୍କର ନ୍ୟୁଜ୍ 24 ହିନ୍ଦୀରେ ମଧ୍ୟ ରହିଛି, ଏନ୍ଡିଟିଭିରେ ରହିଛି। ଆପଣ ତଳକୁ ଏମିତି ଯଦି ଚେକ୍ କରିବେ ଏମିତି, ଏଇଠି ଆପଣଙ୍କର ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଏ ନେଇ ଆପଣଙ୍କର ଅପଡ଼େଟ୍ଟି ଦିଆଯାଇଛି। ତେବେ ଦେଖନ୍ତୁ, ଆପଣମାନେ ଏଇଠି ଜାଣିପାରିଲେ ଯେ ଆପଣଙ୍କୁ 20 ତାରିଖରେ ପିଏମ କିଷାନ ଯୋଜନାର ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବ। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଅଫିସିଆଲି ଏଇ ଡେଟ୍କୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ ଅଫିସିଆଲି କୌଣସି ଡେଟ୍ ଘୋଷଣା କରାଯାଇ ନାହିଁ ଯେ ଆପଣଙ୍କୁ ଅକ୍ଟୋବର 20 ତାରିଖରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେବେ ବି ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆପଣଙ୍କୁ ମୁଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମର ଏ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଆପଣମାନେ ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହାକି ଆପଣମାନେ ପ୍ରଥମେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିରେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।